Hello friends, welcome back to Tripathi Tutorial. This is Jagat. ତ ପିଲାମାନେ, ଆଜି ଆମେ କ'ଣ କରିବା ନା କ୍ଲାସ୍ 10 ର ତମର FA exam ଯେଉଁ ଚାଲିଛି, ସେ FA exam ପାଇଁ ତମର ମ୍ୟାଥମେଟିକ୍ସର ଗୋଟେ ଏକ୍ଜାମ କରିବା ହେଲା। ତ ପିଲାମାନେ, ମ୍ୟାଥମେଟିକ୍ସର ଗୋଟେ ୟୁନିଟ୍ ଟେଷ୍ଟ କରିବା। ଯେଉଁମାନେ କ୍ଲାସକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତମ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ଚାଲ ଡେରି ନକରି ଆମେ ଷ୍ଟାର୍ଟ କରିବା। ବୀଜଗଣିତ ଆଉ ଜ୍ୟାମିତିର ଆମେ ଗୋଟେ ଏକ୍ଜାମ କରିବା। ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚନ ରହିଲା ତମର 2x plus y plus 2 equal to 0 ସମୀକରଣର ଅନ୍ୟତମ ସମାଧାନ କେତେ ହେବ? କିଏ କିଏ ଆନ୍ସର ଦେଇପାରିବ ସମସ୍ତେ ଦିଅ ପିଲାମାନେ। ଦେଖ କଣ କରିବ ନା, ଏଇ ଯୋଉ ଅପସନ ଗୁଡ଼ିକ ଅଛି କି, ସେଇ ଅପସନ ନେଇକି ସବୁ ଭ୍ୟାଲୁ ଗୁଡାକ ପୁଟ୍ କର। ପ୍ରଥମଟାକୁ କୁହାଯାଏ x, ଦ୍ୱିତୀୟଟାକୁ କୁହାଯାଏ y। X ର ଭ୍ୟାଲୁ ନେଇକି ପୁଟ୍ କର, y ର ଭ୍ୟାଲୁକୁ ନେଇକି ପୁଟ୍ କର, ଆନ୍ସର ଯେଇଟା ଆସିବ ସେଇଟା ହେବ ତମର ଆନ୍ସର ହେଲା। 2 ଇଣ୍ଟୁ 0 ଏଟା 0 ହେଇଗଲା, ତାହେଲେ 2 ପ୍ଲସ୍ 2 ଯେ 4 ହେଇଗଲା, ତେଣୁ ଅପସନ 1 ହବନି। ତାପରେ ଅପସନ 2 କୁ ଯିବା, 2 ଗୁଣନ 2 4 ଯୁକ୍ତ 0 ଯୁକ୍ତ 2, 4 2 କେତେ ହେଲା? 6 ହେଇଗଲା, ତାହେଲେ ଇଏ ବି ହବନି। -2 0, -4 ପ୍ଲସ୍ 2 ଯେ -2, ଇଏ ବି ହବନି, ତାହେଲେ ଏଇଟା ପକେଇ ଦିଅ, ତାହେଲେ 0 ହେଇଗଲେ ଏଇଟା ଟୋଟାଲଟା 0 ହେଇଗଲା, -2 ପ୍ଲସ୍ 2 ଯେ ହଉଛି 0, ତାହେଲେ ଆନ୍ସର ହବ 0 ଆଉ -2 ହେଲା। 1 ନମ୍ବର ଆନ୍ସର ହବ କେତେ? 0 ଆଉ -2। ଠିକ ଅଛି ପିଲାମାନେ। ତାପରେ 2 ନମ୍ବର, ଟି ର କେଉଁ ମାନ ପାଇଁ 1 1, ଏଇ ଯୋଉ ପିଲାମାନେ 1 1 ଦେଲାନି କି, ଏଟା x ଜାଗାରେ 1 ପକେଇବ, y ଜାଗାରେ 1 ପକେଇବ, ପକେଇ କହିଲା ଅନ୍ୟତମ ସମାଧାନଟା କେତେ ହବ। ତାହେଲେ ଏଠି ଲେଖିଦିଅ t k t -2 -10 equal to 0, ତାହେଲେ ଇମ୍ପ୍ଲାଇଜ that t minus 12 କୁ ହଉଛି 0, ତାହେଲେ ଟି ଇକ୍ୱାଲ ଟୁ କେତେ ହେଇଯିବ? 12 ହବ ଆନ୍ସର ହେଲା। 1 ନମ୍ବର 2 ନମ୍ବରର ଆନ୍ସର ହବ 12। ତାପରେ 3 ନମ୍ବର, ସଙ୍ଗତ ନିର୍ଭରଶୀଳ। ପିଲାମାନେ ସଙ୍ଗତ ନିର୍ଭରଶୀଳ ମାନେ ଗୋଟେ ସରଳ ରେଖାଟେ ଆଉ ଗୋଟେ ସରଳ ରେଖା ଉପରେ ଏମିତିକା ଲାଇନ ହେଇକି ରହିଥିବ, ଅର୍ଥାତ୍ ତାଙ୍କର ଯୋଉ ସମାଧାନଟା ଆସିବ, କେତେଟା ସମାଧାନ ଆସିବ? ଅସଂଖ୍ୟ ସମାଧାନ ଆସିବ। ଅପସନ ଡି ହବ ତମର କରେକ୍ଟ ଆନ୍ସର। ଠିକ ଅଛି। ତାହେଲେ 4 number, 7x plus 8y equal to 14 ସମୀକରଣର କେଉଁଟି ଧ୍ରୁବକ? ଧ୍ରୁବକ ମାନେ ଶୂନ୍ୟଘାତୀ। ଏଟା ହେଲା x ର ସହଗ, ଏଟା ହେଲା y ର ସହଗ, ଏଇଟା ହବ ତମର ଧ୍ରୁବକ। 14ଟା ହବ ତମର ଧ୍ରୁବକ ପଦ। 4 ନମ୍ବରର ଅପସନ ସି ହେଇଯିବ ତମର କରେକ୍ଟ ଆନ୍ସର। ଠିକ ଅଛି। 5 ନମ୍ବର କଣ କହିଲା? 7x minus 9y, 7x minus 9y equal to 25, 9x minus 7y equal to 23। ଏ ଦି ଜଣ ମିଶେଇ ଦିଅ, x minus y ବାହାର କରିତେ ପଡିବ। 9 7 16 x minus 9 7 16 y ସେ ସମାନ 48। 16 କମନ ନେଇଯାଅ, ରହିଲା x minus y କୁ 48, 16 କାଟିଦେଲେ ଏଠି ରହିଲା 3, ତାହେଲେ x minus y କୁ କେତେ ହେଇଯିବ? 3 ହେଇଯିବ। ଅପସନ ତ ନାହିଁ, ତେଣୁ 3 ହବ ଆନ୍ସର ହେଲା। ତାପରେ 6 ନମ୍ବର, ମାର ବୟସ ଝିଅ ବୟସ ଠାରୁ 18 ବର୍ଷ ଅଧିକ, ମାର ବୟସ କେତେ ବର୍ଷ ହେଲେ ମାର ବୟସ ଝିଅ ବୟସ 4 ଗୁଣ ହବ? 24 ହେଲା। ତାହେଲେ ଝିଅର ବୟସ ଯଦି 6 ହେଇଥିବ, ମାର ଯଦି 18 24 ହେଇଥିବ, ଇଏ ତାଠାରୁ 18 ଅଧିକା, ଆଉ 6ର 4 ଗୁଣ ମଧ୍ୟ 24। ଠିକ ଅଛି। ତାପରେ 7 number, ax plus by plus c equal to 0 ସମୀକରଣ ସରଳରେଖାର ମୂଳ ବିନ୍ଦୁଗାମୀ ହେଲେ c ର ମୂଲ୍ୟ କେତେ? ଦେଖ ପିଲାମାନେ, ମୂଳ ବିନ୍ଦୁଗାମୀ ମାନେ x ର ଭ୍ୟାଲୁ ବି 0, y ର ଭ୍ୟାଲୁ ବି 0, ତାମାନେ ଏ ଟର୍ମଟା 0 ହେଇଗଲା, ଏ ଟର୍ମଟା 0 ହେଇଗଲା, ତାହେଲେ ଆଉ ରହିଲା କେତେ? C equal to 0, option B ହବ କରେକ୍ଟ ଆନ୍ସର। ଠିକ ଅଛି। ତାପରେ 8 number, 2x minus y equal to 0 ଲେଖଚିତ୍ର କେଉଁ କେଉଁ ବୃତ୍ତ ପାଦରେ ରହିବ? 1 ଆଉ 3 ହେଲା, ମାନେ ପ୍ଲସ୍ ପ୍ଲସ୍ ଆଉ ଗୋଟେ ହଉଛି ମାଇନସ୍ ମାଇନସ୍, ପ୍ରଥମ ପାଦ ଆଉ ତୃତୀୟ ପାଦରେ ରହିବ। K ର କେଉଁ ମାନ ପାଇଁ kx plus 2y minus 3 equal to 0, 2x plus ky minus 10 equal to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତାହେଲେ ଭ୍ୟାଲୁ ପକେଇ ଦିଅ, r ପ୍ରଥମ ସହଗ ବାଇ ସେକେଣ୍ଡ ର ପ୍ରଥମ ସହଗ, ସେର r ସେର ଦ୍ୱିତୀୟ ସହଗ ବାଇ r ସେର ଦ୍ୱିତୀୟ ସହଗ, k ର k ଗୁଣ ଦିଏ ହେଇଗଲା k square equal to 4, k equal to 4 ର ରୁଟ୍ ଓଭର ଯେ ହେଲା 2, ପ୍ଲସ୍ ମାଇନସ୍ 2 ହବ ଆନ୍ସର। ଠିକ ଅଛି। ତାପରେ 10 number, x plus y equal to 0 ହେଲେ ସମୀକରଣର ଅନ୍ୟତମ ସମାଧାନ କେତେ? କୋଉ ଦିଟା ସଂଖ୍ୟାକୁ ମିଶେଇ ଦେଲେ ଶୂନ, ଗୋଟେ ଅପୋଜିଟ ସଂଖ୍ୟା, ଗୋଟେ ସଂଖ୍ୟା ଆଉ ତାର ଅପୋଜିଟ ସଂଖ୍ୟାକୁ ମିଶେଇ ଦେଲେ ଶୂନ, ତାହେଲେ -4 ଆଉ 4 ହବ ଆନ୍ସର। 10 ନମ୍ବର -4 ଆଉ 4 ହେଲା। ତାପରେ 11 ନମ୍ବର ପଳେଇ ଆସ, 2x square plus kx plus 3 equal to 0 ସମୀକରଣ ଦୁଇଟି ମୂଳ ବାସ୍ତବ ଓ ସମାନ, ବାସ୍ତବ ଓ ସମାନ ମାନେ ମୂଳଦ୍ୱୟର ସ୍ୱରୂପ ମାଗୁଛି, ମାନେ d equal to 0 ବାହାର କରିବ, b square minus 4ac equal to 0 ପକେଇଦବ, ବି ଜାଗାରେ ପକେଇଦିଅ k square minus 4 into 2 into 3 equal to 0। K square minus 4 ଦୁଣା 8 3 24 equal to 0, k equal to 24 ର ରୁଟ୍ ଓଭର। 24 ର ରୁଟ୍ ଓଭର କେତେ ହେଇଯିବ? 2 root 6, plus minus 2 root 6 ହେଲା। ଆନ୍ସର ହେଇଯିବ ପ୍ଲସ୍ ମାଇନସ୍ 2 ରୁଟ୍ 6। 2ର ବର୍ଗ 4, 124। ତାପରେ 12 number, 4x square minus 2x plus c equal to 0, ସମୀକରଣ ମୂଳଦ୍ୱୟ ଏକ ଓ ଭିନ୍ନ। ଇଏ ବି ସେଇଆ ପକ, ଡି ଇକ୍ୱାଲ ଟୁ 0। ତାହେଲେ ଇଏ ହେଇଗଲା ମାଇନସ୍ 2 ର square minus 4 into 4 into c equal to 0। ତାହେଲେ 4 ମାଇନସ୍ 16 c equal to 0, ଖାଲି 16 ସି କୁ 4, ସି କୁ ହେଇଯିବ 4 ବାଇ 16, ଯେ 1 ବାଇ 4 ହବ ଆନ୍ସର ହେଲା। ତାପରେ ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଇଦେଇଛି ଆଉ ଗୁଣଫଳ ଦେଇଦେଇଛି, ତାହେଲେ କେତେ ହବ? ଏଇ ଇକ୍ୱେସନଟା ହବ ହେଲା, ଅପସନ ବି ହବ ତମର କରେକ୍ଟ ଆନ୍ସର। ସୂତ୍ର ପକେଇଦବ ପିଲାମାନେ, x square minus alpha plus beta into x plus alpha beta equal to 0। ଏଇ ସୂତ୍ର ପକେଇ ଦେଇକି ବାହାର କରିଦବ, ଅପସନ ବି ହବ ତମର କରେକ୍ଟ ଆନ୍ସର। ଠିକ ଅଛି। ତାପରେ 14 ନମ୍ବର ପଳେଇ ଆସ। ଏଟା ପିଲାମାନେ 4x square ହବ ହେଲା। 4x square minus 2x plus 2 equal to 0, ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟା କେତେ ହବ? ଆଲଫା ପ୍ଲସ୍ ବିଟାର ଫର୍ମୁଲା କଣ? ମାଇନସ୍ ବି ବାଇ ଏ। ଏଠି ଯୋଉ ମାଇନସ୍ ଅଫ ମାଇନସ୍ 2 ଯେ ହେଇଗଲା 2 ବାଇ 4, 2 ବାଇ 4 ଯେ କେତେ ହେଲା? 1 ବାଇ 2। 1 ବାଇ 2 ହବ ତମର କରେକ୍ଟ ଆନ୍ସର ହେଲା। ତାପରେ କହିଲା x square minus px plus 2 equal to 0, ସମୀକରଣ ଗୋଟେ ମୂଳ 2 ହେଲେ p ର ମୂଲ୍ୟ କେତେ? ବାସ୍ ପକେଇ ଦିଅ, 2 ର square 4 minus 2p plus 2 equal to 0, ତାହେଲେ 2p equal to 6, p equal to 6 by 2 ଯେ 3 ହବ ଆନ୍ସର ହେଲା, 3 ହବ ଆନ୍ସର। 15 number 3। 16 number, x plus 9 root over equal to x ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର। আর ବର୍ଗ ନେଇଯାଅ, ବର୍ଗ ନେଇ ଇଏ ରହିଲା କେତେ? X plus 9 equal to x square। ବର୍ତ୍ତମାନ ଏଟା ବାହାରକୁ ହେଇ ଆସେ x square minus x minus 9 equal to 0, ଏତିକି ହବ ଆନ୍ସର ହେଲା। ତାପରେ 17 ନମ୍ବର, ଗୋଟେ ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକା, ସଂଖ୍ୟାଟି କେତେ? 4 ହବ ହେଲା। 4, 4 ବର୍ଗ 16, ସେଇ 4ଟା 12 ଠାରୁ 4 ମାନେ 4 ଅପେକ୍ଷା 12 ଅଧିକା ହେଲେ 16, ସେଇ ବି ଗୋଟେ ହଉଛି ସେଇଆ ହବ ହେଲା, 4 ହବ ଆନ୍ସର। 51କୁ ଦି ଭାଗ କର ଯେନ 378 ହବ, 42 ଆଉ 9 କରିଦିଅ, ଆନ୍ସର ହବ ହେଲା। ଗୋଟେ ଦ୍ୱିଘାତ ସମୀକରଣ ବୀଜ ସଂଖ୍ୟା କେତେ ହବ? ଯେଟା ଯେତେ ଘାତି ତା ସମାଧାନ ସେତେଟା, ତାହେଲେ ଦିଟା ସମାଧାନ ହବ ହେଲା। ତାପରେ 5x square minus 2x plus c equal to 0, ସମୀକରଣ ମୂଳଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ, ମାନେ ଗୋଟେ ଯଦି ଆଲଫା ହେଲା ଆଉ ଗୋଟେ ହେଇଯିବ 1 by alpha, c by 5 କେତେ? ତାହେଲେ ଆଲଫା ବିଟାର ଫର୍ମୁଲା ପକେଇ ଦିଅ c by a, ତାହେଲେ alpha into 1 by alpha equal to c by 5 କଟିଗଲା, ତାହେଲେ c by 5 ର ମୂଲ୍ୟ ହବ କେତେ? 1 ହବ। ଅପସନ ବି ହବ ତମର କରେକ୍ଟ ଆନ୍ସର। ଠିକ ଅଛି। ତାପରେ 21 ନମ୍ବର, ଦୁଇଟି ଅସମାନ୍ତର ଜ୍ୟାର ଛେଦବିନ୍ଦୁ କଣ ହବ? ବୃତ୍ତ ଭିତରେ ରହିପାରେ ବା ବୃତ୍ତ ଉପରେ ରହିପାରେ, ଅପସନ ଡି ହେଇଯିବ ତମର କରେକ୍ଟ ଆନ୍ସର। ତାପରେ 22 ନମ୍ବର, ଗୋଟେ ବୃତ୍ତର ଏକ ଜ୍ୟାର ଗୋଟେ ପ୍ରାନ୍ତ ବିନ୍ଦୁ କେନ୍ଦ୍ର ଠାରୁ 5 ସେମି ଦୂରରେ ଅଛି। ଗୋଟେ ଜ୍ୟା କେନ୍ଦ୍ର ଠାରୁ 5 ସେମି ଦୂରରେ ଅଛି ଏବଂ ଜ୍ୟାର ମଧ୍ୟବିନ୍ଦୁ 3 ସେମି, ଆଉ ଜ୍ୟାର ଦୈର୍ଘ୍ୟ କେତେ? ଏଇଟା 3, ଏଇଟା 5 ହେଲେ ଏଇଟା କେତେ ହବ? 4, ପୁରାଟା ହେଇଯିବ 4 ଦୁଣେ 8 ସେମି ହବ। ତାପରେ 23 ନମ୍ବର, ଗୋଟେ ବୃତ୍ତର ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହିତ ସମାନ, ଜ୍ୟାଟା ବ୍ୟାସାର୍ଦ୍ଧ ସହିତ ସମାନ, ଏଟା ଆର, ଏଟା ଆର, ଏଟା ବି ଆର, ତାହେଲେ ସମବାହୁ ତ୍ରିଭୁଜ ହେଲା 60 ଡିଗ୍ରୀ ହେଇଯିବ ଆନ୍ସର। ଗୋଟେ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ ଦେଇଛି 90 ଡିଗ୍ରୀ, ଏଇଟା ଦେଇଛି 90, ତାହେଲେ ଏଟା କିସ ହେଲା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଆନ୍ସର ହେଇଯିବ √2:1 ହେଲା। ତାପରେ 25 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ BND ଦେଇଛି 100, ଏଇ ଚାପଟା ଦେଲା 100, ଏଇ ଛୋଟ ଚାପଟା ଦେଲା 40, କହିଲା ଏଇ କୋଣଟା କେତେ? ତାହେଲେ ଲେଖିବ ହାଫ ଅଫ ବଡ ଚାପ ମାଇନସ ଛୋଟ ଚାପ, 100 ମାଇନସ 40, ହାଫ ଅଫ 60 ଯେ ହେଇଗଲା 30 ଡିଗ୍ରୀ ହବ ଆନ୍ସର ହେଲା, ଅପସନ ଡି। ତାପରେ 26 ନମ୍ବର, S1 S2 ବୃତ୍ତଦ୍ୱୟର କେନ୍ଦ୍ର ଯଥାକ୍ରମେ P ଆଉ Q ହେଲା। PQ is parallel to AB, S1 S2 ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ଯଥାକ୍ରମେ 34, ଏଉଟା ଦେଲା 34, ଏଉଟା ଦେଲା 20, ହେଲା PQ କେତେ? ଆଚ୍ଛା ଏଇଟା କେତେ ଦେଇଛି? 32 ଦେଇଛି, ତାହେଲେ ଏଉଟା କେତେ ହବ? 16, ତାହେଲେ ଏଉଟା କେତେ ହବ? 34 ସ୍କୋୟାର ମାଇନସ 16 ସ୍କୋୟାର ଯେ ହେଇଗଲା 30, ଏଠି ସେ 20 ସ୍କୋୟାର ମାଇନସ 16 ସ୍କୋୟାର ଯେ ହେଇଗଲା 12 ହେଲା, 30 12 42, ଅପସନ ସି ହବ କରେକ୍ଟ ଆନ୍ସର।
ତା 27 ନମ୍ବର, ଏ ଓ ସି କୋଣ ଦେଲା 120, ଏଇଟା ଦେଲା 120, ତାହେଲେ ଗୋଟେ କେତେ ହେଇଯିବ? 60। ଏଇଟା 60 ହେଲେ ତା ଅଧା ଆଉ 30 ଡିଗ୍ରୀ ହବ ଆଉ। ତାପରେ 28, ଗୋଟେ ସୁଷମ ବହୁଭୁଜର ବାହୁ ସଂଖ୍ୟା 12, ବହୁଭୁଜର ପରିକେନ୍ଦ୍ର ଠାରୁ ଉତ୍ପନ୍ନ କୋଣ କେତେ? ଯେତେ ବି ଦଉଛି ଭୁଜ 360ରେ 12 ହରିଦବ, 30 ଡିଗ୍ରୀ ହବ। ହେଲା। ABCD ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, BAD କୋଣର ପରିମାଣ କେଉଁ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ? ଏଇଟା ହେଇଯିବ BCD। ହେଲା। ଏକ ରେଖାଖଣ୍ଡ ଡ୍ୟାସଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ ଦୁଇଟି। ହେଲା। ସାଇନ୍ 15 କସ୍ 105, ଏଇଟା 0 ହବ ଆନ୍ସର। କସ୍ 121 ସାଇନ୍ 149, ଇଏ ବି ହବ 0। କସ୍ 90 ଇଏ ହଉଛି 0। କସ୍ 60 ମାଇନସ୍ ଏଟା ହେଇଯିବ କସ୍ 60 ପ୍ଲସ୍ ଏ ହେଇଯିବ ତମର କରେକ୍ଟ ଆନ୍ସର। ହେଲା। ଡାଇରେକ୍ଟ କ୍ୱେଶ୍ଚନ ଦେଖିକି ଆନ୍ସର କରିପାରିବ। Tan 45 plus theta, tan 45 minus theta, ଏଇଟା 1 ହବ। ଏଟା 1 plus tan 15, 1 plus tan 30 equal to 2 ହବ। ଏଟା ସାଇନ୍ 180 0 ହବ। Tan r plus p କୁ ଦେଇଛି ହଉଛି କେତେ? 1। ତାମାନେ r plus p ର ମୂଲ୍ୟ ମିଳିଗଲା ହଉଛି 45। Q କୋଣଟା କେତେ ହେଇଯିବ? 180ରୁ 45 ଫେଡ଼ିଦବ ଯେ ହଉଛି 135 ହବ। Q କୋଣଟା ହବ 135। ଏଟା ତ 0 ହବ। ଆଉ a plus b ସୂକ୍ଷ୍ମ କୋଣ, sin a plus sin a equal to cos b, ତାମାନେ a plus b equal to କେତେ ହେଇଯିବ? 90 ହେଇଯିବ। ଦୁଇଟି ବୃତ୍ତର ପରିଧିର ଅନ୍ତର 44, ଏଟା କେତେ ହେଇଯିବ? 7 ହେଇଯିବ। ଗୋଟେ ଅର୍ଦ୍ଧବୃତ୍ତାକାରର ପରିସୀମା ଦେଇଛି 180, ବ୍ୟାସାର୍ଦ୍ଧ କେତେ? ନିଜେ ବାହାର କରିବ ପିଲାମାନେ। Pi r plus 2 r, r into 36 by 7 କୁ ହଉଛି 180, r equal to 180 into 7 by 36, 36 ପଞ୍ଚା 7 ପଞ୍ଚା 35 ହବ ପିଲାମାନେ ଆନ୍ସର। ଏଇ ଅପସନ ଗୁଡା ଭୁଲ ଅଛି। 35 ସେଣ୍ଟିମିଟର ହବ ତମର କରେକ୍ଟ ଆନ୍ସର। ତାପରେ 43, ଗୋଟେ ବୃତ୍ତକଳାର ଚାପର ଦୈର୍ଘ୍ୟ ଦେଇଦେଇଛି, ମାନେ ଏଲ ଦେଇଦେଇଛି 24, ଆର ଦେଇଦେଇଛି 8। ବୃତ୍ତକଳାର କ୍ଷେତ୍ରଫଳ ହାଫ ଏଲ ଆର କରିଦିଅ, ତାହେଲେ ହାଫ 24 12ଟା 96 ହେଇଯିବ। ହେଲା, 96 ହବ କରେକ୍ଟ ଆନ୍ସର। ଗୋଟେ ଚାପର ଡିଗ୍ରୀ ପରିମାପ ଥିଟା ରେଡିଆନ, ବ୍ୟାସାର୍ଦ୍ଧ ଦେଇଛି ଆର, ଚାପର ଦୈର୍ଘ୍ୟ କେତେ? L equal to r theta radian. ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 9, ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ଉଚ୍ଚତା କେତେ? ଦେଖ, a equal to root 3 r, ତାହେଲେ ରୁଟ୍ 3 ଇଣ୍ଟୁ 9, ତାହେଲେ ସୂତ୍ର ପକେଇଦବ ରୁଟ୍ 3 ବାଇ 2 ଏ ପକେଇଦବ, ତାହେଲେ ରୁଟ୍ 3 ବାଇ 2 ଇଣ୍ଟୁ 9 ରୁଟ୍ 3, 27 ବାଇ 2, ଯେ 13.5 ହବ କରେକ୍ଟ ଆନ୍ସର। ଏଇଟା 13.5 କରିଦିଅ। ହେଲା। 46, ସମପରିସୀମା ବିଶିଷ୍ଟ ବର୍ଗକ୍ଷେତ୍ରର ବାହୁ ଓ ବୃତ୍ତର ବ୍ୟାସର ଅନୁପାତ କେତେ? ପାଇ ଇସ୍ ଟୁ 4। ଗୋଟେ ବର୍ଗକ୍ଷେତ୍ର କ୍ଷେତ୍ରଫଳ 16 ହେଲେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ ହବ? 2 ସେମି ହବ। ହେଲା। ଗୋଟେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 616, ତାର ବ୍ୟାସାର୍ଦ୍ଧ କେତେ? ତାହେଲେ ବ୍ୟାସାର୍ଦ୍ଧ କେତେ ହେଇଯିବ? 4 ପାଇ ଆର ସ୍କୋୟାର କୁ ହଉଛି 616, ତାହେଲେ 22 ଦୁନେ 44 ବାଇ 7, 7 ବାଇ 44 କରିଦିଅ, 11 ଚଉ 44, 11 ପଞ୍ଚା 55, 1166, 4 11 ଦେନେ 14, 14 ସତା, wait wait wait, 4 pi r square ଏଟା ନିଜେ ପିଲାମାନେ ବାହାର କର। 4 ପାଇ ଆର ସ୍କୋୟାର କହୁଛି 616। ହେଲା। 4 ପାଇ, ମୁଁ ଏଠି ଲେଖିଦଉଛି, 4 ପାଇ ଆର ସ୍କୋୟାର କୁ ହଉଛି 616, 4 ଗୁଣନ 22 ବାଇ 7 ଗୁଣନ ଆର ସ୍କୋୟାର କୁ ହଉଛି 616, ଖାଲି ଆର ସ୍କୋୟାର କୁ ହେଇଯିବ 616 ଗୁଣନ 7 ବାଇ 44, 11 ଚଉ 44, 4 11 ଦେନେ 14, ଏ 49, 49ର ରୁଟ ଓଭର ଯେ 7, ଅପସନ ଏ ହବ କରେକ୍ଟ ଆନ୍ସର। ହେଲା। ଯୋଉଠି ଗୋଲକ, ଯେତେବେଳେ ଗୋଲକର ବ୍ୟାସାର୍ଦ୍ଧ ଦେଇ ଦଉଛି ବା ବ୍ୟାସ ଦଉଛି, ସବୁବେଳେ ତା କ୍ୟୁବ ବାହାର କରିଦବ। 1:64 ହବ ଆନ୍ସର। ଏଟା 99 ବାଇ 7, 50 ନମ୍ବର 99 ବାଇ 7 ହବ କରେକ୍ଟ ଆନ୍ସର। ବୁଝିହେଲା? ଏ ପିଲାମାନେ ଥିଲା ତମର 50ଟା MCQ, ହେଲା, FA1 exam ପାଇଁ। ଓକେ, ଚ୍ୟାନେଲକୁ ଯେଉଁମାନେ ଆସୁଛ, ଚ୍ୟାନେଲକୁ ଟିକେ ସେୟାର କର, ସବସ୍କ୍ରାଇବ କର ଆଉ ଲାଇକ୍ କର, ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲର ବେଲ୍ ଆଇକନକୁ ପ୍ରେସ୍ କରିକି ରଖିଥାଅ ପିଲାମାନେ। ହେଲା, ତ ଆଜି ପାଇଁ ଏତିକି ଥାଉ। ପୁଣି ଆମେ ନେକ୍ସଟ କ୍ଲାସର ନେଇ ଆସିବା ଆଉ କିଛି କ୍ୱେଶ୍ଚନ ଆନ୍ସର ଆଉ। ହେଲା, ଓକେ ପିଲାମାନେ, till then bye bye. Next କ୍ଲାସରେ ପୁଣି ଦେଖା ହବ। ହେଲା, ଓକେ।